ବିନୋଦ ଖନ୍ନାଙ୍କୁ ନିଜ ଲକି ମାସ୍କଟ ମନେ କରୁଥିଲେ ସଲମାନ। ବଲିଉଡର ସୁପରଷ୍ଟାର ସଲମାନ ଖାନ କେତେକ କଳାକାରଙ୍କୁ ତାଙ୍କ ପାଇଁ ଲକି ମନେ କରନ୍ତି। ଏମାନଙ୍କ ମଧ୍ୟରୁ ଜଣେ ହେଲେ ବିନୋଦ ଖନ୍ନା। ସେ ସିନିୟର ଆକ୍ଟର ବିନୋଦ ଖନ୍ନାଙ୍କ ସହ ସର୍ବପ୍ରଥମେ ଫିଲ୍ମ ନିଶ୍ଚୟରେ ସ୍କ୍ରିନ୍ ସେୟାର କରିଥିଲେ। ଏହାପରେ ପୁଣି ବହୁ ବର୍ଷ ବ୍ୟବଧାନରେ ୱାଣ୍ଟେଡ୍, ଦବଙ୍ଗ, ଦବଙ୍ଗ 2 ଆଦି ଛବିରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଆଉ ଏସବୁ ସିନେମା ବି ହିଟ୍ ହୋଇଥିଲା। ସୂଚନାଯୋଗ୍ୟ ଯେ ପ୍ରଖ୍ୟାତ ଅଭିନେତା ବିନୋଦ ଖନ୍ନାଙ୍କ ଆଜି ସକାଳେ ପରଲୋକ ହୋଇଯାଇଥିବା ଯୋଗୁଁ ଶୋକ ପ୍ରକାଶ କରିବା ସହ ଗଣମାଧ୍ୟମ ସମ୍ମୁଖରେ ନିଜ ସ୍ମୃତି ସେୟାର କରିଥିଲେ ସଲମାନ। ଏଥିସହ ସଲମାନ ତାଙ୍କ ଅପକମିଂ ସିନେମା ଦବଙ୍ଗ 3ରେ ମଧ୍ୟ ବିନୋଦଙ୍କ ସହ କାମ କରିବାର ସୁଯୋଗ ପାଇଥାନ୍ତେ। ହେଲେ ଏହାର ସୁଟିଂ ଆରମ୍ଭ ହେବା ଆଗରୁ ବିନୋଦ ଖାନ୍ନା ଆରପାରିକୁ ଚାଲିଯାଇଥିବାରୁ ଖୁବ୍ ମର୍ମାହତ ହୋଇଛନ୍ତି ସଲମାନ ଖାନ। କାରଣ ସେ ବିନୋଦ ଖନ୍ନାଙ୍କୁ ନିଜ ଲକି ମାସ୍କଟ ମନେ କରନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ସଲମାନ ୱାଣ୍ଟେଡ୍ ପରେ ବଲିଉଡକୁ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ। Bureau report, Metro TV.